କଲୋନୀରେ ଗୁଣ୍ଡାରାଜ। କେବିଏନ୍ ଗ୍ୟାଙ୍ଗ 6ରୁ 7 ଜଣ ଯୁବକ ସାଧାରଣ ଲୋକଙ୍କୁ ମାଡ଼ ମାରିଛନ୍ତି। ଯାହାକୁ ଦେଖିଲେ ତାକୁ ହାଣିଲେ, ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ିକୁ ବି ଭାଙ୍ଗିଲେ। କିଛି ସମୟ ପାଇଁ ବ୍ରିଟ୍ କଲୋନୀର ଆତଙ୍କ ଦେଖିବାକୁ ମିଳିଛି। 6 ଜଣ ଆହତ ହୋଇଥିବା ବେଳେ ସେଥିରୁ 3 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ସମୟରେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ବ୍ରିଟ୍ କଲୋନୀ ଭିତରକୁ ପଶିଲେ ଆଉ ଯାହାକୁ ପାରିଲେ ତାକୁ ଆକ୍ରମଣ କଲେ। ନୟାପଲ୍ଲୀ ପୋଲିସ ତରଫରୁ ଆରମ୍ଭ ହୋଇଛି ତଦନ୍ତ। ଘଟଣାର ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି, ଯେଉଁଥିରେ କିଛି ଯୁବକ ଗାଡ଼ିରେ ଠେଙ୍ଗା ବାଡ଼ି ଧରି ଯାଉଥିବା ବେଳେ ଏକ କାର କାଚକୁ ପିଟୁଥିବା ଦେଖିବାକୁ ମିଳିଛି। ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଯାଉଛି ହେଲେ ଘରକୁ ଯାଉଛି, ଆମେ 2 ଜଣ ହେଲେ ଘରକୁ ଯାଉଛୁ। ଘରକୁ ଯାଉଛୁ, ଘରକୁ ଯିବା ଅବସ୍ଥାରେ ଯୋଉ ହେଲେ ଯିବା ଅବସ୍ଥାରେ ଜଣଙ୍କ ଘରଟି ହେଲା ବାଡ଼ାବାଡ଼ି ସବୁ କରୁଥିଲେ, ବାଡ଼ାବାଡ଼ି ତାଙ୍କ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ସବୁ କରୁଥିଲେ। ଏ ଯିବା ଅବସ୍ଥାରେ ଆମକୁ ମାନେ ମୋତେ ଆଉ ଜଣକୁ ଆଣି ମୋ ସାଙ୍ଗକୁ, ସିଏ ହେଲେ ହେବେ ଭଲ ବଡ଼ ଭାଇ ହେବେ, ତାକୁ ହେଲେ ବାଡ଼ାବାଡ଼ି ସିଏ ହେଲେ ବାଡ଼େଇଲେ 15-20 ଜଣ। ଜଣ ଘରଟି ଆସିକି ହେଲେ ତାଙ୍କ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ସବୁ କଥା।
ଆସିକି ନବାସ ପିଲା, ଆପଣଙ୍କର କେବିଏନ୍ ଛୁଆ, ଯେଉଁ ଡି ସ୍କୁଲ ପଛରେ ଯେଉଁ ପିଲା ବହୁଛନ୍ତି, କେବିଏନ୍ ଛୁଆ, ୟାସିରି ପିଲା, ୟାସିରି ଉଦିତ ପିଲା ଯେଉଁ ଆସୁଛନ୍ତି, ସେମାନେ ହାତରେ ଆସିଲେ, ଆମ ଘରକୁ ଆଟାକ୍ କଲେ। ମୋ ଭାଇକି ହାଣିଛନ୍ତି, ମୋ ମାଆକୁ ବି ହାଣିଛନ୍ତି, ମଦ ପିଇକି ଆସିକି ହାଣିଛନ୍ତି। ସେପଟେ ଗାଡ଼ି ଭଙ୍ଗା ବି କରିଛନ୍ତି, ସେପଟେ ଛକରେ ବି ତିନିଟା ପିଲାଙ୍କୁ ହାଣିଛନ୍ତି। ହାଣିଲା ପରେ ବି ସେମାନେ ବି 6 କ୍ୟାପିଟାଲ ହସ୍ପିଟାଲ ପଡ଼ିଛନ୍ତି। ସେମାନେ ମରିବେ କି ବଞ୍ଚିବେ ସେମାନେ ବି କହି ହେଉଛନ୍ତି। ସେମାନେ 20 ଜଣ 25 ଜଣ ପାଖାପାଖି ଆସିଥିଲେ।
କ'ଣ କ'ଣ ସବୁ ଆଣିଥିଲେ?
ସେମାନେ ଖଣ୍ଡା ଆଣିଥିଲେ, ବନ୍ଧୁକ ବି ଆଣିଥିଲେ।
ପିଟିଦେଲେ। ଫାର୍ସାଟା ଆଣିକି ଦେଇଦେଲେ, ଇଏ କଲେ। ମୁଁ କବାଟକୁ ଧାଡ଼ୁକିନି ଦେଇଦେଲି। ବୋଲେ ମୋତେ ହାଣି ଫାଣି ଦେବେ ଯଦି। ସେଇଠୁ ମୋ ଗାଡ଼ିକି, ବୁଲେଟ୍ ଗାଡ଼ିକି ବାଡ଼େଇଲେ, ଭାଙ୍ଗିକି ପୁଣି ଆଗ ପୁଅ ପାଖକୁ ଆଇଲେ ହେରି, ବୁଲେଟ୍ ଗାଡ଼ିକି ଭାଙ୍ଗିଲେ। ମୁଁ ଚିହ୍ନିନି ନା, ସାଙ୍ଗେ ସାଙ୍ଗେ ପଳେଇଲେ, ବାଡ଼େଇକି ଗାଡ଼ିଟାକୁ ଭାଙ୍ଗିକି ପଳେଇଲେ।
ସୁନୀଲ ନାୟକ ଆମ ପ୍ରତିନିଧି ଫୋନ ଲାଇନ୍ ଯୋଡ଼ି। ସୁନୀଲ, ଆକ୍ଚୁଆଲି ଘଟଣା କ'ଣ ପ୍ରକୃତରେ, ଯେ ଏମାନେ ପୂର୍ବ ଶତ୍ରୁତାରେ ଭଳି ଘଟାଇଲେ ନା ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଭଳି ଗୋଟେ କାଣ୍ଡ ଘଟାଇଲେ?
ଦେଖନ୍ତୁ ସୂର୍ଯ୍ୟ, କେବିଏନ ଗ୍ରୁପ ପୁଣି ଆକ୍ଟିଭ ହୋଇଛନ୍ତି। କୋଇ ଭାଇ କୋଇ ଭାଇ ନାହିଁ ଗ୍ୟାଙ୍ଗର ଯୋଉ ଅଛନ୍ତି, ସେ ଭାଇମାନେ ପୁଣି ଆଗକୁ ଆସିଛନ୍ତି ଏବଂ ଖୋଲା ଚାଲେଞ୍ଜ ଦେଇଛନ୍ତି କମିଶନରେଟ ପୋଲିସକୁ। ଯେଉଁଭଳି ଭାବରେ ଇଏ ପୂର୍ବ ଶତ୍ରୁତା ହୋଇଥିଲେ ବି, କାରଣ ବିଗତ କିଛି ମାସ ପୂର୍ବରୁ ଗତ ବର୍ଷ 2023ରେ ଘର ଭଙ୍ଗା ଯାଇଥିଲା। ଯୋଉ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନେ ଦାଗି ଚିହ୍ନଟ କରାଯାଇ ସେମାନଙ୍କୁ 107 ଏବଂ 110 ଦିଆଯିବା ଯୋଜନା ସହ ତାଙ୍କ ଘର ମଧ୍ୟ ଏଭିକ୍ଟ କରିଥିଲା ପୋଲିସ। ନିଜ ଉପସ୍ଥିତିରେ ଘର ଭାଙ୍ଗିଥିଲା କିଛି ଯୋଉମାନେ ଆତଙ୍କ ଖେଳାଉଥିଲେ, ସ୍ଥାନୀୟ ଅଞ୍ଚଳରେ ଗୁଣ୍ଡାରାଜ କରୁଥିଲେ। ଏବେ ପୁଣି ତାର ସିଧାସଳଖ ଇଏ ପୁନରାବୃତ୍ତି ଦେଖିବାକୁ ମିଳିଛି ରାଜରାସ୍ତାରେ। ଯୋଉଭଳି ଭାବରେ ସିସିଟିଭିରେ ମଧ୍ୟ ଫୁଟେଜ ବର୍ତ୍ତମାନ କ୍ଲିୟରଲି ଦେଖାଯାଉଛି ଯେ କୋଉ ଭଳିଆ ପତିଆରା ଜାହିର କରାଯାଉଛି। ପୂର୍ବ ଶତ୍ରୁତାରୁ ଇଏ ଘଟଣା ଘଟିଛି ନିଶ୍ଚିତ, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ପତିଆରା ଜାହିର କରିବା ପାଇଁ ମଧ୍ୟ ଇଏ ଘଟଣା ଘଟେଇଥିବା ଯାହା ସୂଚନା ଆସୁଛି। ଏକାଧିକ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି, ଜଣେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଆଗକୁ ଅଛି ନିର୍ବାଚନ ଏବଂ ତା ପାଇଁ କି ବିଭିନ୍ନ ଜାଗାରେ commissionerate police safe city drive ଠାରୁ ଆରମ୍ଭ କରି ଚେକିଂ, ବ୍ଲକିଂ କରୁଛି ଏବଂ ବିଶେଷ କରି ଯୋଉମାନେ ଦାଗୀ ଅପରାଧୀ ଅଛନ୍ତି, ସେମାନଙ୍କୁ ୱାରେଣ୍ଟ ଦିଆଯାଉଛି, 110 ଦିଆଯାଉଛି ଏବଂ 4000 ପାଖାପାଖି, 2000ରୁ ଉର୍ଦ୍ଧ୍ୱ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି ଭୁବନେଶ୍ୱର ପାଇଁ କେବଳ। ତାପରେ ବି ଏଭଳି ଯୋଉଭଳି ଭାବରେ ଆତଙ୍କ ଖେଳାଇଛନ୍ତି ଏ ଗ୍ୟାଙ୍ଗର ସଦସ୍ୟମାନେ, ତାହା ବର୍ତ୍ତମାନ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି କମିଶନରେଟ ପୋଲିସ ପାଇଁ ଏବଂ ସାଧାରଣ ନିର୍ବାଚନ ମଧ୍ୟ ଆଗକୁ ଅଛି, ତା ପାଇଁ ମଧ୍ୟ ଏକ ପ୍ରକାର ଏକ ଚ୍ୟାଲେଞ୍ଜ ଯେ ଦୁର୍ବୃତ୍ତ ହଉଥିବା ଯୋଉ ଗ୍ୟାଙ୍ଗ କଥା ସାମ୍ନାକୁ ଆସୁଛି, ଗ୍ୟାଙ୍ଗ ୱାର, ଇଏ ଆଗକୁ ଗ୍ୟାଙ୍ଗ ୱାର ହେବ କି? ଯୋଉଭଳି ଭାବରେ ଆତଙ୍କ ଖେଳାଯାଉଛି, ଯୋଉ ଗାଡିକୁ ନାହିଁ ସେଇ ଗାଡିକୁ ଆକ୍ରମଣ କରାଯାଉଛି, ଲୋକମାନଙ୍କୁ ଆହତ କରାଯାଉଛି, ଏ ପରବର୍ତ୍ତୀ ସମୟରେ କଣ ଏକ ଗ୍ୟାଙ୍ଗ ୱାରର ସୂଚନା ଆସୁଛି କି, ଯେହେତୁ ସାଧାରଣ ନିର୍ବାଚନ ଅଛି? ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଚାରିଆଡେ ଛାନଭିନ କରୁଛି ଏବଂ ରେଡ୍ ମଧ୍ୟ କରୁଛି। ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ମାରାଥନ ରେଡ୍ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫଳ ମିଳିପାରିନାହିଁ, କେହି ଟ୍ରାପ୍ ହେଇପାରିନାହାନ୍ତି କୌଣସି ଅଭିଯୁକ୍ତ ସ୍ଥାନୀୟ ନୟାପଲ୍ଲୀ ଥାନା କବ୍ଜାକୁ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣ ସବୁ ସୂଚନା ପାଇଁ। ଆଶା କରିବା ଯେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ପୋଲିସର ହାତରେ ପଡ଼ିଯାଆନ୍ତୁ।